ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦିନ 11ଟା ପରେ ତ ଭଲ ବେଳା ଥିଲା, ସେଥିପାଇଁକି ଆମେ 11ଟା ପରେ ରାକ୍ଷୀ ବାନ୍ଧୁଛୁ। ଆମେ ତ ଏବେ ରାକ୍ଷୀ ବାନ୍ଧୁଛୁ, ଆଉ କେହି କେହି ତ କାଲି ବି ରାକ୍ଷୀ ବାନ୍ଧୁଛନ୍ତି, କାହିଁକିନା କାଲି ବି 7:30 ଯାଏଁକି ଅଛି। ଆଉ ଏଇଟା ଆମ ଛୋଟ ବାଛୁରୀ, ତାକୁ ଆମେ ରାକ୍ଷୀ ବାନ୍ଧୁଛୁ। ଆମେ ଚାଲିଲୁ ପୁରୀ ଆଉ ପୁରୀରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ଆମେ ଭାଇ ଭଉଣୀ ମିଶିକି ଚାରିଜଣ ଯାଉଛୁ। ଫାଇନାଲି ପୁରୀରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ହଁ, ଠାକୁରଙ୍କୁ ଦେଖିକି ମନ ପୁରା ଖୁସି।
ଆପଣଙ୍କର ଅନୁଭୂତି କ'ଣ?
ଆପଣଙ୍କର ଅନୁଭୂତି, ମୋର ଅନୁଭୂତି ଆସିକି ବହୁତ ବଢ଼ିଆ ରହିଲା।
ହଁ, ତାପରେ ତ ବାଇଟ୍ ନେବା, ତ ବାଇଟ୍ ନେବା।
ଅନୁଭୂତି ଟିକେ କହୁନୁ।
ଅନୁଭୂତି କଣ?
ଟିକେ କହୁନୁ। ମୋ ଅନୁଭୂତି ବହୁତ ବଢ଼ିଆ ଲାଗିଲା। ଆଜି ଟିକେ ଭଲସେ ଦେଖ।
ମହାପ୍ରଭୁଙ୍କୁ ଆପଣ ଦେଖିପାରିଲେ ଭଲସେ?
ଫାର୍ଷ୍ଟ ଟାଇମ୍ ପାଇଁ।
ଆପଣଙ୍କର ଦର୍ଶନ ଆଜି କିଭଳି ହେଲା?
ତମେ ତ ଅନୁଭୂତି ପଚାରିବାକୁ ଉଠି।
ଅନୁଭୂତି ତ
ତାଙ୍କୁ ପଚାର ଅନୁଭୂତି କ'ଣ ହେଲା।
ଏବେ ଆମର ପୁରୀରେ ବୁଲାବୁଲି ସରିଗଲା। ଏବେ ଚାଲିଲେ ଆମେ ଘରକୁ। ଆମେ ଚାଲୁଛୁ ଏବେ ବସଷ୍ଟାଣ୍ଡ ଯିବୁ, ସେଇଠୁ ବସ୍ ଧରିକି ଆମେ ଘରକୁ ଯିବୁ। ଆଉ ଆଜି ଜଗାର ଦର୍ଶନ ବଢ଼ିଆ ସେ ହେଇଗଲା। ଟିକେ ରିଲ୍ସ ବି ବନେଇଦେଲି ଏଇଠି, ଆଉ ଆମେ ସି ବିଚ୍ରେ ଭିଡ଼ିଓ ବି ବନେଇଦେଲୁ। Tata, bye bye.